ଆଜି ସକାଳ 8ଟା ସମୟରେ ବୌଦ୍ଧ ସହରସ୍ଥିତ ସ୍ଥାନୀୟ ବ୍ରହ୍ମକୁମାରୀ ବିଦ୍ୟାଳୟଠାରେ ଶ୍ରୀକୃଷ୍ଣ ଦୈବୀ ରାଜକୁମାରଙ୍କ ଜନ୍ମାଷ୍ଟମୀର ଆଧ୍ୟାତ୍ମିକତା ଓ ସତ୍ୟତାକୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ନ୍ୟାୟ ବିଭାଗର ଏସ୍ଡିଜେଏମ୍ ଭଗ୍ନୀ ସଙ୍ଗୀତା ଦାସ ଓ ହରଭଙ୍ଗା ମଣ୍ଡଳ ଅଧ୍ୟକ୍ଷା ଭଗ୍ନୀ ସ୍ନେହଲତା ପ୍ରଧାନ ଯୋଗଦାନ କରିଥିଲେ। ବ୍ରହ୍ମକୁମାରୀ ସ୍ନେହଲତା ଭଉଣୀ ଶ୍ରୀକୃଷ୍ଣଙ୍କ ଅଲୌକିକ ଜନ୍ମ, ବାଳୁତ ସମୟରେ ଲହୁଣୀ ଖାଇବା, ମାଠିଆ ଫୋପାଡ଼ିବା, ଗାଈ ଚରାଇବା, ବଂଶୀ ବାଦନ କରି ଗୋପୀଙ୍କ ସହିତ ରାସ କରିବା, କାଳିଆ ଦଳନ, ବସ୍ତ୍ର ହରଣ ପ୍ରଭୃତି ଆଧ୍ୟାତ୍ମିକତା ରହସ୍ୟ ବର୍ଣ୍ଣନା କରିଥିଲେ। କେନ୍ଦ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ଗୌରୀ ଭଉଣୀ ନିଜ ବକ୍ତବ୍ୟରେ ଶ୍ରୀକୃଷ୍ଣଙ୍କ ଏହି ଧରାଧାମରେ ଜନ୍ମ ନେଇ ସ୍ୱର୍ଗୀୟ ସୁଖ ରାଜ୍ୟ ସ୍ଥାପନା କରିଥିଲେ ବୋଲି ବର୍ଣ୍ଣନା କରିବା ସହ ଅଘାସୁର, ବକାସୁର, ପୂତନା ପ୍ରଭୃତି ଦୁଷ୍ଟ ପ୍ରକୃତିକୁ ବିନାଶ କରି ସତ୍ୟ ସନାତନର ଧର୍ମର ବାର୍ତ୍ତା ଦେଇଥିଲେ। ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଓ ବ୍ୟଭିଚାର ଆଦିର ବିନାଶ ଅବଶ୍ୟାମ୍ଭାବୀ। ଏହି ବାର୍ତ୍ତା ଶ୍ରୀକୃଷ୍ଣ ଯୁଗେ ଯୁଗେ ଦେଇ ଆସିଥିଲେ। ଏସ୍ଡିଜେ ମହୋଦୟା ନିଜ ଭାଷାରେ କହିଥିଲେ ଯେ ସତ୍ୟ, ପ୍ରେମ, କ୍ଷମା ଗୁଣ ଧାରଣ କରି ଆମେ ଅନ୍ୟମାନଙ୍କ ସହିତ ସଠିକ୍ ଦୃଷ୍ଟିରେ ସ୍ନେହ ସମ୍ବନ୍ଧ ରଖିବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଦମନ କରିପାରିଲେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବାର ସାର୍ଥକତା ପ୍ରତିପାଦିତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ କୁନି କୁନି ଭାଇ ଭଉଣୀଙ୍କ ନୃତ୍ୟ ଓ ଶ୍ରୀକୃଷ୍ଣଙ୍କ ବେଶଭୂଷାରେ ସଜ୍ଜିତ ଚୈତନ୍ୟ ରୂପେ ସମସ୍ତଙ୍କୁ ବିଶେଷ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଥିଲେ।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ହେଉଛି ଶ୍ରୀକୃଷ୍ଣଙ୍କର ଦିବ୍ୟ କର୍ମର ସ୍ମୃତି ଦିବସ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଏ ଉପଲକ୍ଷେ ଆମ ଆଧ୍ୟାତ୍ମିକ ସଭାର ଆୟୋଜନ ହୋଇଥିଲା, ଯେଉଁ ସଭାରେ କି ଆମ ସ୍ଥାନୀୟ SDJM ମହୋଦୟା ଏବଂ ହରଭଙ୍ଗା ବ୍ଲକର ବ୍ଲକ ଚେୟାରମ୍ୟାନ୍ ଭଉଣୀ ଆସିଥିଲେ। କୃଷ୍ଣ ଅର୍ଥ ସଚ୍ଚିଦାନନ୍ଦ ନିରାକାର। ସେଇ ନିରାକାର ପରମାତ୍ମା ଏ ବିଦ୍ୟାଳୟର ଜ୍ଞାନ ଦେଇକରି କୃଷ୍ଣଙ୍କ ଦୁନିଆ ସ୍ଥାପନ କରିଛନ୍ତି, ଅର୍ଥାତ୍ ସତ୍ୟଯୁଗ ଦୁନିଆ ଅତି ନିକଟ ଭବିଷ୍ୟତରେ ଏ ଧରାଧାମରେ ସ୍ଥାପନ ହେବ। ଓମ୍ ଶାନ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।